କେମିତି ରେ? ଆଁ?
ଦେଖିଲେ ଜାଣିବୁନି? ତୁ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି। ଅପେକ୍ଷା କର, ଆଁ?
ଏଇଟା କାଲି ଷ୍ଟୋରି।
ନୂଆ ଆରେ, ନିଶ୍ଚୟ ସେ ସୁନ୍ଦରୀ ଛୁଆଟେ ପାଇଛି, ତା ନହେଲେ ଏତେ ଖୁସି ହେଇଥାନ୍ତା କେମିତି? ହେ ଭଗବାନ, ମୋ ମାନବଟାକୁ ଏମିତି ଖୁସି ରଖିଥା, ଏମିତି ଖୁସି ରଖିଥା।
ନମସ୍କାର। ଆସୁ, ତମେ ଏଠି?
ବଞ୍ଚିଛି, ଏଯାଏ ମରିନି। ଭରସା ରଖ, ବଞ୍ଚିଥିବା ଯାଏ ତମ ରାସ୍ତାରେ କେବେ ବି କଣ୍ଟା ହେବେନି। ମାନବକୁ କହିବିନି ତାକୁ ବାହା ହେବା ପୂର୍ବରୁ ତମେ ମତେ ବାହା ହେଇଥିଲ।
ଆସୁ।
ଏ ଶେଫାଳି, ତମେ ଚାଲି ଆସିଲା ପରେ ତମେ ମୋ କଥା ଭାବୁଥିଲ କି ନାହିଁ ମୁଁ ଜାଣିନି, ହେଲେ ମୁଁ ତମ କଥା ପ୍ରତି ମୁହୂର୍ତ୍ତରେ ଭାବୁଥିଲି। କୋଉଠି ଥିବ, କେମିତି ଥିବ, କାହା ସାହାରା ହେଇଥିବ। ଯାହା ହଉ, ତମେ ତମ କୂଳ ପାଇଗଲ। ଦେଖିବ, ଏଥର ମୁଁ ଶାନ୍ତିରେ ମରିପାରିବି। ଏ ଶେଫାଳି, ଗୋଟେ କଥା କହିବି ସାଙ୍ଗ? ଯଦି ମୁଁ କେବେ ମରିଯାଏ, ତମେ ମୋ ଶବ ପାଖକୁ ଆସ କି ନ ଆସ, ଯେତେ ଦୂରେ ଥାଉ, ଯୋଉଠି ବି ଥାଅ, ମୋ ପାଇଁ ଲୁହ ଦି ଟୋପା ଗଡ଼ିବ। ହେଲେ ତମେ ତ ତମ କୂଳ ପାଇଗଲ। ଏ ଶେଫାଳି, ମୋ ପିଲାଟାକୁ ତମେ କୋଉଠି ଛାଡ଼ିଲ କୁହ? ମୋ ପିଲାଟାକୁ କୋଉଠି ଛାଡ଼ିଲ? ବାପାଠୁ ଦୂରେଇ ଦେଇଥିଲା, ମା ପର କରିଦେଲା, ହେଲେ ମୋ ପୁଅ କୋଉଠି ଥିବ, କେମିତି ଥିବ, କାହା ଭରସାରେ ଥିବ କୁହ ଶେଫାଳି? ମୋ ପିଲାର ଠିକଣା ଦିଅ, ମୁଁ ତାକୁ ଯାଇ ମୋ ପାଖକୁ ନେଇ ଆସିବି।
ସେ ପିଲାଟା ଯଦି ତମ ପାଖରେ ପହଞ୍ଚିଯାଏ, ତାହେଲେ ଭବିଷ୍ୟତରେ ସିଏ ମୋ ପାଇଁ ଗୋଟେ ବଡ କଣ୍ଟା ହେଇଯିବ। ସେ ଛୋଟରୁ ବଡ ହବ, ତା ମାର ପରିଚୟ ମାଗିବ।
ନାଇଁ, ତା ମାର ପରିଚୟ ଯେତେ ମାଗିଲେ ମୁଁ ତାକୁ ଏଣୁ ତେଣୁ କହି ବୁଲେଇ ଦେବି। କୁହ ଶେଫାଳି, ମୋ ପିଲାଟା କୋଉଠି ଅଛି କୁହ।
ଓହୋ, ଏତେ ସବୁ କଥାରେ ଜାଣିବା କଣ ଅଛି?
ଏ ଶେଫାଳି,
ଛୁଆଟା ଯାଇ ଏମିତି ଜାଗାରେ ପହଞ୍ଚି ଯାଇଛି ଯେ ଯେବେ ତ ଭବିଷ୍ୟତରେ ସିଏ ଆଉ ମୋ ପାଇଁ ବିପଦ ହେଇ ଛିଡା ହେଇପାରିବ।
ଆରେ, ଏତେ ସ୍ୱାର୍ଥପର ହେଇଗଲ ତମେ? ଆରେ, ନିଜେ ଖୁସିରେ ରହିବା ପାଇଁ ଦି ଦିଟା ଜୀବନକୁ ଦୁଃଖ ସାଗରରେ ଭସେଇ ଦେଲ। ଠିକ ଅଛି ଶେଫାଳି, ତମେ ଖୁସିରେ ରୁହ, ଶାନ୍ତିରେ ରୁହ, ଖୁସିରେ ରୁହ।
ଆରେ ସାଙ୍ଗ, ଚାଲି ଯାଉଛୁ କୁଆଡ଼େ? କମନ୍। କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି? I mean, ସୁନ୍ଦରୀ ନା ଅସୁନ୍ଦରୀ?
ଏ ମାନବ, ତୁ ମୋ ବାହାଘରକୁ ଯାଇଥିଲୁ ନା? ହେଲେ ତୋ ଭାଉଜର ଦେଖା ପାଇନଥିବାରୁ ତା ପାଇଁ ଗୋଟେ ଉପହାର ଆଣିଥିଲୁ ନା? ହେଲେ ତୋ ଭାଉଜ ତ ଆଉ କେବେ ଫେରିବନି। ସେ ଉପହାରଟା ମୋ ପାଖରେ ରହିଲେ ଆଉ କ'ଣ ହବ? ତାକୁ ତ ମୋର ଭାରି ମନେ ପଡ଼ିଛି, ତେଣୁ ସେ ଉପହାରଟା ମୋ ଭାଉଜକୁ ଦେବାକୁ ଆଣିଛି। ନିଅ ଭାଉଜ, ଏଇ ଉପହାରଟାକୁ ନିଅ।
ସପନ ଦେଖୁଛି ତତେ।
ତଣ୍ଟି ଚିପି ମାରି ଦେଇଥାନ୍ତି। ଯାହା କହ ସାଙ୍ଗ, ତୋ ସ୍ତ୍ରୀଟା ଗୋଟେ ଚରିତ୍ରବତୀ ଝିଅ ନୁହେଁ, ନହେଲେ ସେ ତା ସ୍ୱାମୀକି ଛାଡ଼ି କେବେ ଚାଲି ଯାଇନଥାନ୍ତା। ଆରେ, ସେଭଳି ସ୍ତ୍ରୀର ଅପମୃତ୍ୟୁ ହେଇଯିବା ଦରକାର, ନହେଲେ ତାକୁ ଜୋତାରେ ପିଟି ପିଟି ଶାସନ କରିବା ଉଚିତ, ନଚେତ୍ ତାକୁ ନେଇ ଏକ ବେଶ୍ୟା କୋଠିରେ ଛାଡ଼ିଦେବା କଥା।
ଏ ସାଙ୍ଗ, ତୁ ମୋ ସ୍ତ୍ରୀର ଏମିତି ଅମଙ୍ଗଳ ଚିନ୍ତା କରନା ରେ। ସେ ଯୋଉଠି ଥିବ, ଯେମିତି ଥିବ, ଭଲରେ ଥିବ। ଏ ସାଙ୍ଗ, ମୁଁ ମୋ ସ୍ତ୍ରୀର ମୁହଁ ଚାହାଁ ଦେବା ପାଇଁ ସୁନା ଚୁଡ଼ି ଦିପଟ ଦେବି ବୋଲି ତାକୁ କହିଥିଲି, ହେଲେ ସେ ତ ଆଉ ଫେରିବନି। ଜାଣିଛୁ, ବହୁତ ମେହନତ କରି ଏଇ ସୁନା ଚୁଡ଼ି ଦିପଟ ତା ପାଇଁ କରିଥିଲି, ହେଲେ ଏଇ ସୁନା ଚୁଡ଼ି ଦିପଟ ମୋ ପାଖରେ ହେଲେ ମୋର ତା କଥା ବହୁତ ମନେ ପଡ଼ିଯାଉଛି। ତେଣୁ ଏଇ ସୁନା ଚୁଡ଼ି ଦିପଟ ମୁଁ ଭାଉଜକୁ ଦେବାକୁ ଆଣିଛି। ନେ, ଭାଉଜକୁ ପିନ୍ଧେଇ ଦେ।
ଆବେ ମୂର୍ଖ ରେ, ଆରେ ଅତି ଶ୍ରଦ୍ଧା ତୁ ତୋ ଭାଉଜ ପାଇଁ ସୁନା ଚୁଡ଼ି ଦିପଟ ଆଣିଛୁ, ତୁ କଣ ଦିହ ସାରା ପିନ୍ଧି ଦେଇ ପାରିବୁନି? ପିନ୍ଧେଇ ଦେ ସାର୍, ସେଠି ପିନ୍ଧେଇ ଦେ।
ଭାବିଲେ ଭାବୁଛି ତତେ, ଡାକିଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତତେ।
ଜାଣିଛୁ ସାଙ୍ଗ, ଏ ଶେଫାଳି ନା ମତେ ବହୁତ ଭଲ ପାଏ।
ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଉଥିଲା। ଏତେ ଭଲ ପାଉଥିଲା ଯେ ଗୋଟାଏ ଗ୍ଲାସ ପାଣିକୁ ଆମେ ଅଧା ଅଧା କରି ପିଉଥିଲୁ। ଖଣ୍ଡେ ରୁଟିକୁ ଆମେ ଦି ଭାଗ କରି ଖାଉଥିଲୁ। ଆଉ ମୁଁ ଫେରିବା ଟିକେ ଡେରି ହେଇଗଲେ ମତେ ଖୋଜି ଖୋଜି ସେ ଅଧା ବାଟ ଯାଇ ଚାଲି ଯାଉଥିଲା।
ଆଚ୍ଛା ସାଙ୍ଗ, ତୁ କଣ ଏବେ ବି ତୋ ସ୍ତ୍ରୀକୁ ଭଲ ପାଉଛୁ?
ହଁ!
ସରି ସାଙ୍ଗ, ସରି, କାନ୍ଦନା। ଆରେ ତୁ ସେ ଛଳନାମୟୀ ସ୍ତ୍ରୀ କଥା ମନେ ପକେଇ ଜମାରୁ କାନ୍ଦନା। ଆରେ ଜାଣିଛୁ ଆଶୁ, ଏ ଶେଫାଳି ମୋ ସହିତ ଯୋଉଦିନ ପ୍ରଥମ ଭେଟ ହେଲା ନା, ସେ ମୋତେ ପ୍ରଥମ ଦେଖା ତା ନିଜର କରିନେଲା। ଆଚ୍ଛା ଶେଫାଳି, ମତେ ଗୋଟେ କଥା କହିଲ, ତମେ ମୋ ସାଙ୍ଗର ସ୍ତ୍ରୀ ବୋଲି ମୋ ସହିତ ଛଳନା କରୁନ ତ?
ନାଇଁ ସାଙ୍ଗ।
ମୁଁ ସେମିତି କିଛି ବି କରିନି।
ନାଇଁ ସାଙ୍ଗ, ଆରେ ନାରୀମାନେ ଏଇ ପୁରୁଷ ଆଖିରେ ଯେତେ ଅଭିନୟ କଲେ ବି ଏ ପୁରୁଷ ଗୁଡ଼ାକ କିଛି କରିପାରିବେନି। କାହିଁକି ଜାଣିଛୁ? ନାରୀମାନଙ୍କ ଆଖିରେ ଲୁହ ଟୋପାଏ ଦେଖିଲେ ଏ ପଥର ପୁରୁଷ ଗୁଡ଼ାକ ପାଣି ଫିଟି ଯାଆନ୍ତି।
ହେଲେ ମୁଁ ପୋଲିସ ସିଧା ନେଇ ଶେଫାଳିକୁ ଲକଅପରେ ପୁରେଇ ଦେବି।
ନାଇଁ, ଏ ସରକାର, ଏ ନାରୀ ସଂରକ୍ଷଣ ସବୁ ତ ନାରୀମାନଙ୍କର। ଆଉ ଯୋଉଥିପାଇଁ ଯେ ନାରୀମାନେ ସ୍ୱେଚ୍ଛାଚାରୀ ହେଇଯାଇଛନ୍ତି। ଜାଣିଛୁ ଭାଉଜ, ତମେ ଏଇ ଗୀତା ଛୁଇଁ ଶପଥ କରି କୁହ,